ଆସିବା ଭଉଣୀ ତୋର କଣ କଥା କହିବ? ତେଣୁକରି ମୋ ପ୍ରସ୍ତାବ ରାଜି ହେଇଯା, ଚନ୍ଦା ଭବିଷ୍ୟତରେ ବଢ଼ିବ, ଏ ସୋସାଇଟିର ପ୍ରେଷ୍ଟିଜ ବଢ଼ିଯିବ, ଏ ଘରର ତୋର ନକ୍ସା ବଦଳିଯିବ। ମା 10,000 ଟଙ୍କା ଦରମା ପାଉଛୁ, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା। ଫାଇନାଲ ଅଛୁ, ମୋ କମ୍ପାନୀ ମତେ ମ୍ୟାନେଜର କରେଇଦେବେ। କହ, ମୋ ପ୍ରସ୍ତାବ ରାଜି କି ନୁହଁ? ଆବେ କହ, ମୋ ପ୍ରସ୍ତାବ ରାଜି କି ନୁହଁ? ଆବେ କହ, ମୋ ପ୍ରସ୍ତାବ ରାଜି କି ନୁହଁ?
ନା, ମୁଁ କେବେ ତୋ ପ୍ରସ୍ତାବ ରାଜି ହେଇପାରିବିନି, ରାଜି ହେଇପାରିବିନି।
All right.
ନାଇଁ, ମୁଁ ଏ ପ୍ରସ୍ତାବ ରାଜି, ରାଜି, ମୁଁ ରାଜି।
That's like a good boy. ଏଇଟା ହଉଛି ମୋ ଗାଡ଼ିର ଚାବି। ଲାଷ୍ଟକୁ ମୋ ଗାଡ଼ିର ନେଇ ମିଛଟା ଜାଗାରେ ପୋଡ଼ି ପାଉଁଶଟାକୁ ନଦୀରେ ଭସେଇ ଦେବ, ଯେମିତି କଥାଟା ତୋ ମୋ ଭିତରେ ସୀମିତ ହେଇ ରହେ, କେହି ଜାଣି ନ ପାରନ୍ତି। ଆଉ ଯଦି କଥାରେ ଏପଟ ସେପଟ କର, ମୁଁ ନୁହଁ, ମୋ ମୋବାଇଲଟା ଭଲରେ ପହଞ୍ଚ ଆସୁଛି। Best of luck.
ହେ ପ୍ରିୟା, ମୋ ଭଉଣୀର ଶବକୁ ପୋଡ଼ି ମୁଁ ନଈରେ ଭସେଇ ଦେବି। ମୁଁ ଦେଖିଥିବା ସବୁ ସୁଖ ସ୍ୱପ୍ନକୁ ଏ ଘରର ଚାରି କାନ୍ଥ ଭିତରେ ନୀରବ କରିଦେବି, ନୀରବ କରିଦେବି, ମୁଁ ନୀରବ କରିଦେବି। ହେଲେ ମନେ ରଖ ମାନସ ମାନ୍ଧାତା, ତୁ ଗୋଟେ ଭାଇ ଛାତିରେ ପ୍ରତିହିଂସାର ନିଆଁ ଜାଳି ଦେଇଛୁ। ସେଇ ନିଆଁରେ ମୁଁ ତୋ ପୁରା ଖାନଦାନଟାକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେବି, ପାଉଁଶ। ଆଉ ତୋରି ଶବ ଉପରେ ମୁଁ ମୋ ଭଉଣୀର କ୍ରିୟାକର୍ମ କରିବି। ତୋରି ସମାଧିରେ ଲେଖିଦେବି, ପାପ ସରିବନି ମରିବା ଯାଏ।
ଏମିତି ଜୀବନ କାହାର ଅଛି? ମରିବା ଆଗରୁ ମରି ଯାଇଛି। ଏମିତି ଜୀବନ କାହାର ଅଛି? ମରିବା ଆଗରୁ ମରି ଯାଇଛି। ଏମିତି ଜୀବନ କାହାର ଅଛି? ମରିବା ଆଗରୁ ମରି ଯାଇଛି।
ଏଠି ବସ ଯା।
ମୋର ଜଳୁଛି।
ବସୁନ ଟିକେ।